ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତୃତୀୟ ସ୍କନ୍ଧର 29 ଅଧ୍ୟାୟର 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅତିକ୍ରମ କରିଥିଲେ। ଆଜି 11 ନମ୍ବର ଆଉ 12 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିବା। ଆମେମାନେ 11 ଆଉ 12 ନମ୍ବର ଶ୍ଲୋକରେ ଶ୍ରବଣ କରିବା। ଆସନ୍ତୁ, ଶ୍ଲୋକ ଦୁଇଟି ମୁଁ ପାଠ କରି ଆପଣମାନଙ୍କୁ ଶୁଣାଉଛି। ମଦ୍ଗୁଣ ଶ୍ରୁତି ମାତ୍ରେଣ, ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶୟେ ମନୋଗତି ରବିଚ୍ଛିନ୍ନା ଯଥା ଗଙ୍ଗାମ୍ଭସୋମୁଧୌ। ଲକ୍ଷଣଂ ଭକ୍ତିଯୋଗସ୍ୟ ନିର୍ଗୁଣସ୍ୟ ହୃଦାହୃତଂ ଅହୈତୁକ୍ୟ ବ୍ୟବହିତା ଯା ଭକ୍ତି ପୁରୁଷୋତ୍ତମେ।
ଜୟ ଜଗନ୍ନାଥ।
ଭାବପୂର୍ଣ୍ଣ ଦୁଇଟି ଶ୍ଲୋକ କପିଳ ଭଗବାନ ମାଙ୍କୁ ବୁଝେଇଛନ୍ତି। ଏ ଶ୍ଲୋକକୁ ଆସିବା ପୂର୍ବରୁ ଆମେ ପୂର୍ବାଭାସ ହିସାବରେ ଭକ୍ତି ଯୋଗର କଥନ ଯାହା ଯାହା ଏ ପର୍ଯ୍ୟନ୍ତ ଶ୍ରବଣ କରିଛେ, ତାହାକୁ ଅତି ସଂକ୍ଷିପ୍ତ ଭାବରେ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରୁଛି। ମାଙ୍କର ଅନୁରୋଧରେ ଭକ୍ତି ଯୋଗର ଶ୍ରେଷ୍ଠତା କଥା କପିଳ ଭଗବାନ 29 ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି, ଯାହା ଅତ୍ୟନ୍ତ ଅତ୍ୟନ୍ତ ଉତ୍କୃଷ୍ଟ। ଭକ୍ତି ଯୋଗର ଶ୍ରେଷ୍ଠତା। ପ୍ରଥମେ କପିଳ ଭଗବାନ ଭକ୍ତି ଯୋଗ କହିଲେ, ଦୁଇ ପ୍ରକାର ଭକ୍ତି କଥା କହିଲେ, ଶୁଦ୍ଧ ଭକ୍ତି ଆଉ ମିଶ୍ର ଭକ୍ତି। ମିଶ୍ର ଭକ୍ତିର ଅର୍ଥ ହେଲା କୌଣସି କାମନା ରଖି ଭଗବାନଙ୍କୁ ଡାକିବା। ଶୁଦ୍ଧ ଭକ୍ତିର ଅର୍ଥ ହେଲା କୌଣସି ପ୍ରକାର କାମନା ନଥାଇ ଭଗବାନଙ୍କୁ ଡାକିବା। ପୁନର୍ବାର ସେ ସମ୍ପର୍କରେ ସୂଚନା ଦେଲେ, କାମନା ନଥାଇ କୌଣସି ପ୍ରକାର କାର୍ଯ୍ୟ କରାଯାଇପାରେ ନାହିଁ। ଯଦି ଆପଣଙ୍କର କୌଣସି ପ୍ରକାର କାମନା ନ ରହିବ, ତାହେଲେ ଆପଣମାନେ କୌଣସି କାର୍ଯ୍ୟର ପ୍ରଚୋଦନା ପ୍ରାପ୍ତି ହେଇପାରିବେ ନାହିଁ। ଉଦ୍ଦେଶ୍ୟହୀନ ଭାବରେ କୌଣସି କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ କାମନା ଯୁକ୍ତ ଭକ୍ତି ଯଦି କାମନା ଈଶ୍ୱର ପ୍ରୀତି ପାଇଁ ହେଲା ବା ଈଶ୍ୱରଙ୍କର ପ୍ରୀତି ଉଦ୍ଦେଶ୍ୟରେ ଯଦି କାମନା ଆସିଲା, ତାହା ନିଷ୍କାମ କର୍ମରେ ଯିବ। ଶୁଦ୍ଧ ଭକ୍ତମାନେ ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ କାମ କରନ୍ତି। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାର ନାମ କାମ, ପୃଷ୍ଠେନ୍ଦ୍ରିୟ ପ୍ରୀତିବାଞ୍ଛା ତାର ନାମ ପ୍ରେମ। ମହାପ୍ରଭୁ ସୁନ୍ଦର ଭାବରେ ଆମକୁ ସୂଚନା ଦେଲେ, ଆତ୍ମେନ୍ଦ୍ରିୟ ଇନ୍ଦ୍ରିୟ ସମୂହକୁ ନିଜର ଆତ୍ମାର କଲ୍ୟାଣ ପାଇଁ ବ୍ୟବହାର କରିବାକୁ କୁହାଯାଏ ପ୍ରେମ, କାମ, କାମନା। ଏବଂ ଇନ୍ଦ୍ରିୟ ସମୂହକୁ ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ପ୍ରୟୋଗ କରିବାକୁ କୁହାଯାଏ ପ୍ରେମ। ତେଣୁ କପିଳ ଭଗବାନ ଆମକୁ ମୁଖ୍ୟତଃ ଦୁଇଟି ସୂଚନା ଦେଲେ, ଶୁଦ୍ଧ ଭକ୍ତି ଏବଂ ମିଶ୍ର ଭକ୍ତି। ଶୁଦ୍ଧ ଭକ୍ତି ଆଉ ମିଶ୍ର ଭକ୍ତି କହିସାରିବା ପରେ ପୁନର୍ବାର ଆମମାନଙ୍କୁ ସିଏ ତିନୋଟି ଭାବ କଥା କହିଲେ, ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ ଏବଂ ଅଧମ ଭକ୍ତ। ତିନୋଟି ଭାବର କଥା କହିଲେ, ଉତ୍ତମ, ମଧ୍ୟମ ଆଉ ଅଧମ। ତାପରେ ପୁନର୍ବାର କହିଲେ ନବଧା ଭକ୍ତିର କଥା, ଶ୍ରବଣମ, କୀର୍ତ୍ତନମ, ସ୍ମରଣମ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଏ ନବଧା ଭକ୍ତି କହିସାରିବା ପରେ ତାହାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କଲେ, ଯାହା ହେଲା ସାତ୍ବିକ, ରାଜସିକ ଆଉ ତାମସିକ। ନବଧା ଭକ୍ତି କହିସାରିବା ପରେ ତାହାକୁ ତିନି ଭାଗରେ ବିଭକ୍ତ କରି ସାତ୍ତ୍ୱିକ ଭକ୍ତି, ରାଜସିକ ଭକ୍ତି ଆଉ ତାମସୀ ଭକ୍ତି, ଏ ତିନିଟା କଥା କହିଲେ। ପୁନର୍ବାର ସାତ୍ତ୍ୱିକୀ, ରାଜସିକୀ, ତାମସୀ ଭକ୍ତି କହିସାରିବା ପରେ ତାହାକୁ ପୁନର୍ବାର ଉତ୍ତମ, ମଧ୍ୟମ, ଅଧମ ତିନି ଭାଗରେ ବିଭକ୍ତ କରି 9 ଗୁଣନ 3 27 ଗୁଣନ 3 81, 81 ପ୍ରକାର ଭକ୍ତି ଭାବର କଥା କପିଳ ଭଗବାନ ପୂର୍ବରୁ ଆମମାନଙ୍କୁ ଶୁଣେଇଲେ। ଏ ଯୋଉ 81 ପ୍ରକାର ଭକ୍ତିର ଭାବ କଥା କପିଳ ଭଗବାନ 6 ନମ୍ବର ଶ୍ଲୋକ ଠାରୁ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମକୁ ଶ୍ରବଣ କରିଛି। ତୃତୀୟ ସ୍କନ୍ଧର 29 ଅଧ୍ୟାୟର 6 ନମ୍ବର ଶ୍ଲୋକରୁ 10 ନମ୍ବର ଶ୍ଲୋକ ଭିତରେ କପିଳ ଭଗବାନ ଏଇ ଭକ୍ତି ରସ କଥା ବର୍ଣ୍ଣନା କରି ଆମକୁ ଶୁଣେଇଲେ। ବର୍ତ୍ତମାନ ଆମେମାନେ ତା ପର ଶ୍ଲୋକ ଅର୍ଥାତ 11 ନମ୍ବର ଶ୍ଲୋକକୁ ଯିବା ଏବଂ 12 ନମ୍ବର ଶ୍ଲୋକକୁ ଯିବା। 11 ନମ୍ବର ଶ୍ଲୋକରେ ଆମେ ଶ୍ରବଣ କଲେ, ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶୟେ। ଭଗବାନ କହିଲେ, ମୁଁ ସମସ୍ତଙ୍କର ହୃଦୟରେ ବାସ କରେ। ଗୁହାଶୟ ଅର୍ଥାତ ମୁଁ ସମସ୍ତଙ୍କର ହୃଦୟରେ ବାସ କରେ ଏବଂ ମୋର ଗୁଣ, ଲୀଳା, କର୍ମ, ଐଶ୍ୱର୍ଯ୍ୟ ଏସବୁକୁ ଯୋଉମାନେ ଶ୍ରବଣ କରନ୍ତି, ମୋର ଗୁଣ, ଲୀଳା, ନାମ, ଐଶ୍ୱର୍ଯ୍ୟ ଏ ଭାବକୁ ଯୋଉମାନେ ଶ୍ରବଣ କରନ୍ତି, ମୁଁ ତାଙ୍କ ପ୍ରତି ନିଶ୍ଚିତ ଭାବରେ ପ୍ରେମ ଭାବ ପ୍ରକାଶ କରେ।
ସିମେଣ୍ଟଟା ଯଦି ଛିଟିକି ଯାଆନ୍ତି ତମେ କରିଦବ।
ତେଣୁ ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶୟ, ଏ ସମସ୍ତ 81 ପ୍ରକାର ଭକ୍ତି କହି ସାରିବା ପରେ ସେଇ 81 ପ୍ରକାର ଭକ୍ତି, ସମସ୍ତ ଭକ୍ତିର ସାର ମର୍ମ କଥା ଭଗବାନ ଏଇ ଶ୍ଲୋକରେ କହିଲେ, ମଦ୍ଗୁଣ ଶ୍ରୁତି ମାତ୍ରେଣ,
ଗୋଟେ କାମ କଲାବେଳକୁ ଗଲାବେଳକୁ ସେ ଗାଡ଼ି ନରମ ସତେ 150 ଲୋକର କାମ ଆସୁଛି, 150 ଦେଖିକି ଆଶ୍ଚର୍ଯ୍ୟ। ହେଳା ଗୋଟେ ମାରିଛି, ତାପରେ ଗୋଟେ ଉଠିକି ଆଗ ଗୋଟେ ହେଳା ମୁଁ ବି ସେ ମାଲ ଗୋଟେ ଦେଖିଥିଲି, ତମ କତିରେ ଥିଲି, ସେଇଠି ଆସିଥିଲା।
ମୋର କଥା, ମୋର ଲୀଳା, ମୋର ଗୁଣ, ମୋର ନାମ ଯୋଉମାନେ ଭାବର ସହିତ ଶ୍ରବଣ କରନ୍ତି, ମୁଁ ସେଇମାନଙ୍କ ପାଖରେ ବନ୍ଧା ପଡିଯାଏ।
50 ଟଙ୍କା ନେବ ବୋଲି ମତେ ଟିକେ ଅଧିକା ହେଇଗଲା। ମୁଁ କହିଲି, ମାଲ ତମର ଉଠେଇବ, ତମେ କଣ ଧରିପାରିବ?
ସେମାନେ ଆଉ କୌଣସି ଭକ୍ତି ଭାବକୁ ଆଶ୍ରୟ କରିବାର ଆବଶ୍ୟକତା ନାହିଁ।
ଦେଖିବି ଯଦି ଟିକିଏ ଧରିକି ସେଇଠିକି ଅଲଗେଇ ଦବ, 50 ଟଙ୍କା ନେଇଯିବ, 5 ଟଙ୍କା ନେଇଯିବ।
କପିଳ ଭଗବାନ ଶୁଦ୍ଧ ଭକ୍ତ କଥା କହିବା ଅବସରରେ ବହୁତ ବହୁତ କଥା ଆମମାନଙ୍କୁ ସୂଚନା ଦେଲେ, ଯାହା ଆମେମାନେ କରିବା କଠିନ।
ମୁଁ ଦରକାର ନାହିଁ, ଦରକାର ନାହିଁ। ଗଲା ମୋର 2000 ନେଇକି ଆସିକି ରଖିଲି। ଖୋଲିବ ଠିଆ ହେନି ଟିକେ, ସେ ଦୂର ଟିକେ ବୋର୍ଡଟା କୋଉଠି ରଖିବ?
ପରିଶେଷରେ ଏ 81 ପ୍ରକାରର ଭକ୍ତି ଭାବ କହି ସାରିବା ପରେ କପିଳ ଭଗବାନ ଅତି ସହଜ, ଅତି ସରଳ ଭାବରେ ପ୍ରକାଶ କଲେ, ମଦ୍ଗୁଣ ଶ୍ରୁତି ମାତ୍ରେଣ, ମୋ କଥାରେ ଯଦି ତମର ମନ ରହିବ ବା ମୋ କଥା ତମେ ଯଦି ଶ୍ରବଣ କରିବ, ତମର ଭକ୍ତି ଭାବର ପରାକାଷ୍ଠା ଜାଗ୍ରତ ହବ।
କୋଉ ବୋର୍ଡ? ବ୍ଲାକ୍ ବୋର୍ଡ ବ୍ଲାକ୍ ବୋର୍ଡ ସେ ପା ସେଇଠି କବାଟ ପା ଡେରି ଦେଇଥିନି କାଲି। ସିଏ ମୁଁ ବୋର୍ଡ ଦେଇନି, ସେତିକି ଦେଇଛି। ସେଇଟା ନେଇକି 5ଟା, ସେଇଟା ଏଇଠି ଭିତରେ 5ଟା। ସେଇଟା ମୁଁ ତମର 5ଟା ମାଲ ଉଠିଗଲା ମୁଁ କହିଲି 4ଟା।
କିଛି କରିବା ଦରକାର ନାହିଁ, କେବଳ ବସିକି ଶ୍ରବଣ କରିବ, ମନ ଧ୍ୟାନ ଦେବ।
ତାକୁ ଲମ୍ବା କରିଦେଲି ତମେ ଏଇଠି ଏଇଠି 5ଟା ମତେ ପୁଣି ତମେ ବୁଡ଼େଇକି ମାରିଦବ, ଲେଖିଦେବି।
ମତ କଥା ଶ୍ରବଣେ ରତଂ, ମତ କଥା
ମୁଁ ସେଇଟା ନେଇକି 5ଟା କହିଲିନି, ତମେ ହିସାବ କରିବ, ସେଇଟା ମୁଁ ନେଇକି 5ଟା ଦେଇଥିଲି।
ପ୍ରୀତ ମନସଂ, ମତ କଥା
ରେକର୍ଡିଂ ମତେ ଶୁଣେଇ।
ବାଚକଂ ନିତ୍ୟଂ। ଯୋଉମାନେ ମୋ କଥାକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଶ୍ରବଣ କରନ୍ତି, ମୋ କଥାକୁ ପ୍ରକାଶ କରନ୍ତି ଏବଂ ମୋ ପାଖରେ ମନକୁ ସ୍ଥାପନ କରନ୍ତି, ମୁଁ ସେମାନଙ୍କ ପାଖରେ ବନ୍ଧା ପଡିଯାଏ। ସେମାନେ କୌଣସି ପ୍ରକାର ଆଉ ଧାରାବାହିକ କଥା ବା ଏ ଜଟିଳ ଭକ୍ତି ଯୋଗର କଥାକୁ ଆଉ ଅବଲମ୍ବନ କରିବାର ଆବଶ୍ୟକତା ପଡେ ନାହିଁ। କେଡ଼େ କରୁଣାମୟ କପିଳ ଭଗବାନ ଆମମାନଙ୍କୁ ଅତି ସହଜ ଭାବରେ ଭଗବାନଙ୍କୁ ପାଇବା ପାଇଁ ସୁନ୍ଦର ମାର୍ଗ ବତେଇଲେ। କିଭଳି ଭାବରେ ଗୋଟେ ଉଦାହରଣ ଏ ଶ୍ଲୋକରେ ଦେଇଛନ୍ତି। ଗଙ୍ଗା ଜଳ, ମା ଗଙ୍ଗା ଗଙ୍ଗୋତ୍ରୀ ଠାରୁ ଉତ୍ପନ୍ନ ହେଲେ ମଧ୍ୟ ଗୋମୁଖ, ମା ଗଙ୍ଗାଙ୍କର ଉତ୍ପତ୍ତି ହଉଛି ଗୋମୁଖ, ହିମାଳୟର ଯୋଉ ଗୋମୁଖ ଅଛି ଗଙ୍ଗୋତ୍ରୀ, ସେଇ ଗଙ୍ଗୋତ୍ରୀ ଠାରୁ ସେ ଗୋମୁଖରୁ ନିଷ୍ପନ୍ନ ହବା ପରେ ସେ ଧାରାବାହିକ ଭାବରେ ସମୁଦ୍ର ଆଡକୁ ଗତି କରୁଛନ୍ତି ଅବିଚ୍ଛିନ୍ନ ଭାବରେ। ମନୋଗତି ରବିଚ୍ଛିନ୍ନା ଯଥା ଗଙ୍ଗୋ ଅମ୍ଭୋ ମୁଧୌ, ଅମ୍ବୁଧି ଅର୍ଥାତ ସମୁଦ୍ର ଆଡକୁ ଗଙ୍ଗା ଜଳ ଯେମିତି ଅବିଚ୍ଛିନ୍ନ ଭାବରେ ଚାଲିଛନ୍ତି, ଠିକ ସେଇଭଳି ଭାବରେ ମୋ ପ୍ରତି ସେଇମାନଙ୍କର ଭକ୍ତି ଜାଗ୍ରତ ହୁଏ ଧାରାବାହିକ ଭାବରେ।
ଯୋଉମାନେ ମୋ କଥା ଶ୍ରବଣ କରନ୍ତି। ଏଭଳି ଭାବରେ କହିଲା ବେଳେ କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ, ଭଗବତ ପ୍ରେମ ହିଁ ଶୁଦ୍ଧ ଭକ୍ତି ଜାତ କରେ। ଭଗବାନଙ୍କର କଥା ଶ୍ରବଣ ଦ୍ଵାରା ଶୁଦ୍ଧ ଭକ୍ତି ଜାତ ହବ। ଆମେ ମାନେ ଯୋଉ ଶୁଦ୍ଧ ଭକ୍ତି ଆଉ ମିଶ୍ର ଭକ୍ତି କଥା ଶ୍ରବଣ କଲେ ପୂର୍ବରୁ, ଶୁଦ୍ଧ ଭକ୍ତି ହଉଛି ନିଷ୍କାମ ଭକ୍ତି ଏବଂ ମିଶ୍ର ଭକ୍ତି ହଉଛି ସକାମ ଭକ୍ତି। କପିଳ ଭଗବାନ କହିଲେ, ଯୋଉମାନେ ଶ୍ରଦ୍ଧାର ସହିତ ମୋ କଥା ଶ୍ରବଣ କରନ୍ତି ସେମାନଙ୍କର ଶୁଦ୍ଧ ଭକ୍ତି ଜାଗ୍ରତ ହୁଏ ଏବଂ ସେ ଶୁଦ୍ଧ ଭକ୍ତି କଥା ଶ୍ରବଣ କରିବା ପାଇଁ ଆମେ କଥା ଆଗକୁ ବଢେଇବା। ଭଗବାନ କହିଲେ, ମଦ୍ଗୁଣ ଶ୍ରୁତି ମାତ୍ରେଣ, ମୋର ଗୁଣ ଶ୍ରବଣ ଦ୍ଵାରା ନିର୍ଗୁଣ ଭକ୍ତି ଜାତ ହୁଏ। ପ୍ରଥମେ କହିଲେ ଶୁଦ୍ଧ ଭକ୍ତି ଜାତ ହୁଏ ଏବଂ ସେ ଶୁଦ୍ଧ ଭକ୍ତି ନିର୍ଗୁଣ, ଗୁଣ ରହିତ, କୌଣସି ପ୍ରକାର ଗୁଣ ନାହିଁ ତାର, ସାତ୍ବିକ, ରାଜସିକ, ତାମସିକ ଏ ବିଭାଗ ନାହିଁ, ଆଉ ଉତ୍ତମ, ମଧ୍ୟମ, ଅଧମ ଏ ବିଭାଗ ନାହିଁ। ତେଣୁ ଶ୍ରବଣ ଭକ୍ତି ଦ୍ଵାରା କେଡେ ଉଚ୍ଚ କୋଟିର ଭାବ ଜାତ ହୁଏ, ସେ କଥା କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ। ଶ୍ରବଣ କରିବା ଦ୍ଵାରା ଶୁଦ୍ଧ ଭକ୍ତି ଜାତ ହୁଏ ଏବଂ ସେ ଶୁଦ୍ଧ ଭକ୍ତି ହଉଛି ନିର୍ଗୁଣ ଏବଂ ତାହା ଧାରାବାହିକ ଭାବେ ଭଗବାନଙ୍କ ଚରଣରେ ସମର୍ପିତ ହୁଏ। ଏବଂ ଭଗବାନ କହିଲେ, ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବା ଗୃହାଶୟେ ମନୋଗତି ରବିଚ୍ଛିନ୍ନା ଯଥା ଗଙ୍ଗା ସମ୍ବୁଧୌ।
ତାକୁ ଶୁଖେଇଦେଲି କପଡ଼ା।
ଗଙ୍ଗା ଜଳ ଯୋଉଭଳି ଭାବରେ ଧାରାବାହିକ ଭାବରେ ଚାଲିଛି, ସେଇ ଧାରାବାହିକ ଭକ୍ତି ଧାରାକୁ ସତତ ଜାଗ୍ରତ କରିବା ହଉଛି ଭକ୍ତି ଭାବର ଲକ୍ଷଣ। ସତତ କୌଣସି ଅବିଚ୍ଛିନ୍ନ ଭାବରେ ଅବିଚ୍ଛିନ୍ନ ଭକ୍ତି, ଯୋଉ ଭକ୍ତି କୌଣସି କେତେବେଳେ ତାର ଭଟ୍ଟା ପଡେ ନାହିଁ। ଗଙ୍ଗା ଜଳକୁ ଯେମିତି ଅଟକେଇବା ସମ୍ଭବ ନୁହଁ, ତାହା ନିଶ୍ଚିତ ଭାବରେ ପ୍ରବଳ ସ୍ରୋତସ୍ୱିନୀ ଭାବରେ ସମୁଦ୍ର ଆଡକୁ ଦୌଡୁଛି। ମନ ଯୋଉଭଳି ଭାବରେ ସେଇ ଭକ୍ତି ଭାବରେ ଭଗବାନଙ୍କ ଆଡକୁ ଦୌଡେ, ତାହାକୁ ଅବିଚ୍ଛିନ୍ନ ଭକ୍ତି ବୋଲି କହିଲେ। ବର୍ତ୍ତମାନ 12 ନମ୍ବର ଶ୍ଲୋକରେ ଆମେ ଦେଖିବା, ଲକ୍ଷଣ ଭକ୍ତି ଯୋଗସ୍ୟ ନିର୍ଗୁଣସ୍ୱ ଉଦାହୃତଂ ଅହୈତୁକ୍ୟ ବ୍ୟବହିତା ଯା ଭକ୍ତି ପୁରୁଷୋତ୍ତମ। ଶୁଦ୍ଧ ଭକ୍ତ ସଦା ଦିବ୍ୟ ସ୍ଥିତିରେ ଥାଇ ଭଗବାନଙ୍କ ସେବାରେ ନିଯୁକ୍ତ ହୁଏ। ଶୁଦ୍ଧ ଭକ୍ତ ସଦା ଦିବ୍ୟ ସ୍ଥିତିରେ ଥାଇ ଭଗବାନଙ୍କ ସେବାରେ ନିଯୁକ୍ତ ହୁଏ ଏବଂ ଭଗବାନଙ୍କ ସେବାରେ ନିଯୁକ୍ତ ହେଲା ବେଳେ ଯୋଉଭଳି ଭାବରେ ଗଙ୍ଗା ଜଳକୁ ଅପ୍ରତିହତ କେହି ଅଟକେଇ ପାରିବେ ନାହିଁ, ତାହା ଅତି ତୀବ୍ର ବେଗରେ ଭଗବାନଙ୍କ ଆଡକୁ ଧାବିତ ହଉଛି, ସେଇଭଳି ଭାବରେ ଶୁଦ୍ଧ ଭକ୍ତଙ୍କର ମନର ଭାବ ତାହାକୁ କେହି ହେଲେ ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ଯୋଉଭଳି ଭାବରେ ଆମେ ଦୃଷ୍ଟାନ୍ତ, ଅନେକ ଅନେକ ଦୃଷ୍ଟାନ୍ତ ଆମ ମାନଙ୍କ ପାଖରେ ଅଛନ୍ତି। ଭକ୍ତମାନେ ଭଗବାନଙ୍କୁ ପାଇବା ପାଇଁ ଯୋଉଭଳି ଭାବରେ କଷ୍ଟ ସ୍ୱୀକାର କରିଛନ୍ତି, ହରିଦାସ ଠାକୁର 22 ବଜାରରେ ଅନେକ ଅନେକ ଘାତ ପ୍ରତିଘାତ ମଧ୍ୟରେ ଭଗବାନଙ୍କର ନାମ ଗାନ କରି କରି ବୁଲୁଛନ୍ତି ଏବଂ ମୁସଲମାନ ଶାସକ ତାଙ୍କୁ ବାଧା ଦେବା ପାଇଁ ବହୁତ ପ୍ରକାର ପ୍ରୟାସ କରି ମଧ୍ୟ ବାଧା ଦେଇପାରି ନାହାନ୍ତି। ଯୋଉ ଭକ୍ତି ଅପ୍ରତିହତ ଭାବରେ ଭଗବାନଙ୍କ ଆଡକୁ ଧାବିତ ହଉଛି, ତାହାକୁ କେହି କେବେ ହେଲେ ପ୍ରତିହତ କରିପାରିବ ନାହିଁ କୌଣସି ପରିସ୍ଥିତି। ମନ ସହିତ ଭଗବାନଙ୍କର ସଂଯୋଗ ସ୍ଥାପନ ହେଇଗଲା ପରେ ଯୋଉ ଭାବଜାତ ହୁଏ ତାହାକୁ କେହି କେବେ ହେଲେ ଅଟକେଇ ପାରିବେ ନାହିଁ। ତେଣୁ ଗଙ୍ଗା ଜଳ ଯେମିତି ସମୁଦ୍ର ଆଡକୁ ଧାବିତ ହେଇ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ତୀବ୍ର ବେଗରେ ଧାଉଁଛି, ଠିକ ସେଇଭଳି ଭାବରେ ମନ ଭଗବତ ରୂପକ ମହାସମୁଦ୍ରରେ ମିଶିବା ପାଇଁ ଅତ୍ୟନ୍ତ ତୀବ୍ର ବେଗରେ ଗତି କରୁଛି, ଯାହାକୁ କୁହାଯାଏ ଅପ୍ରତିହତା ଭକ୍ତି। ଏଠି କେତେ ଗୁଡେ ସୁନ୍ଦର ବ୍ୟବହାର କରିଛନ୍ତି କପିଳ ଭଗବାନ ଶବ୍ଦ ଅବିଚ୍ଛିନ୍ନା, ଅପ୍ରତିହତା, ଅହେତୁକୀ, ଏଭଳି ଭାବରେ ଅପ୍ରତିହତା, ଯାହା କୌଣସି ପ୍ରକାର ପ୍ରତିବନ୍ଧକ ଦ୍ଵାରା ପ୍ରଭାବିତ ହେଇପାରିବ ନାହିଁ।
ଅବିଚ୍ଛିନ୍ନ, ଯାହା କେବେ ହେଲେ ଛିନ୍ନ ହବ ନାହିଁ, ନିତ୍ୟ ସତତ ଯୁକ୍ତାନାମ। ଏବଂ ତାପରେ କହିଲେ ଅହେତୁକି, କୌଣସି ପ୍ରକାର ଆଶା ନ ରଖି କର୍ମ ଫଳେ ଭଜିବ ମୋ ପଦ କମଳ। କୌଣସି ପ୍ରକାର ଆଶା ନ ରଖି, କୌଣସି ପ୍ରକାର କର୍ମର ଫଳ ଉପରେ ନିର୍ଭର ନ କରି, କର୍ମ ଫଳ ତ୍ୟାଗ କରି ଭଗବାନଙ୍କର ଅହେତୁକି ଅନାଭିଳଷିତା ଶୂନ୍ୟ, ଅନ୍ୟ ଅଭିଳାଷିତା ଶୂନ୍ୟ, କୌଣସି ପ୍ରକାର ଅନ୍ୟ ଅଭିଳାଷ, ତା ଅର୍ଥ ଭଗବାନଙ୍କୁ ଭକ୍ତି କରି କିଛି ପ୍ରାପ୍ତି ଆଶା, କିଛି ଗୋଟେ ପାଇବା ଭଗବାନଙ୍କ ଠାରୁ, ଏ ଭାବ ଯଦି ନ ରହିଲା ତାହେଲେ ତାକୁ ଅପ୍ରତିହତା ବା ଅହେତୁକି ଭକ୍ତି କୁହାଯାଏ। ହେତୁ ରହିତ, କୌଣସି କାରଣରେ ଭକ୍ତି ନାହିଁ, ନିଷ୍କାମ ଭାବରେ ଭକ୍ତି କରିବାକୁ ଅହେତୁକି ଭକ୍ତି ବୋଲି କୁହାଗଲା। ଏବଂ କପିଳ ଭଗବାନ କହିଲେ ଏ ଅହେତୁକି ଭକ୍ତି କେତେକ ଅନ୍ୟ ଦେବତା ମାନଙ୍କ ପାଇଁ ପ୍ରୟୋଗ କରନ୍ତି, ଭଗବାନଙ୍କ ସମତୁଲ ଅନ୍ୟ ଦେବତା ମାନଙ୍କୁ କରାଯାଇ ପାରିବ ନାହିଁ। ଆମମାନଙ୍କର ଦୁର୍ଭାଗ୍ୟ ଯେ ଆମେମାନେ ଭଗବାନଙ୍କ ନିକଟରେ ଭକ୍ତି ପ୍ରକାଶ ନ କରି ଅନ୍ୟ ଦେବତା ମାନଙ୍କୁ ଭକ୍ତି ଭାବରେ ତାଙ୍କ ଚରଣରେ ସମର୍ପିତ ହଉଛେ। କିନ୍ତୁ କପିଳ ଭଗବାନ କହିଲେ ଅନ୍ୟ ଦେବତା ମାନେ ଭକ୍ତି ଭାବ ପ୍ରଦାନ କରିପାରିବେ ନାହିଁ, କାରଣ ସେମାନେ ଭଗବାନଙ୍କର ଦାସାନୁଦାସ। ଭଗବାନଙ୍କର ଦାସାନୁଦାସ ହଉଛନ୍ତି ଅନ୍ୟ ଦେବତା। ତେଣୁ ସେ ଯୋଉ ମହାମହିମ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଏକମାତ୍ର ଭକ୍ତି ଯୋଗ୍ୟ ଯୋଗ ବା ଭକ୍ତି ଯୋଗ ମାଧ୍ୟମରେ ଯାହାଙ୍କୁ ଚିନ୍ତା କରାଯାଇପାରେ। ଅନ୍ୟ ଦେବତା ମାନଙ୍କ କଥା ଏଠି ଗୌଣ ବୋଲି ବିଚାର କଲେ, ଯୋଉମାନେ ଅନ୍ୟ ଦେବତା ମାନଙ୍କୁ ପୂଜା କରନ୍ତି ଏବଂ ଭକ୍ତି କରନ୍ତି ସେମାନେ ନିଶ୍ଚିତ ଭାବରେ ଭ୍ରାନ୍ତ ପନ୍ଥାରେ ଗତି କରନ୍ତି। ତେଣୁ ଏକ ଦେବା ଅର୍ଥାତ ଗୋଟିଏ ମାତ୍ର ଭାବରେ, ନିଷ୍ଠାପର ଭାବରେ, ଅନନ୍ୟ ଭାବରେ ଭଗବାନଙ୍କୁ ଅପ୍ରତିହତ ଭକ୍ତି ବା ଅହେତୁକି ଭକ୍ତି ବା ନିରବିଚ୍ଛନ୍ନ ଭକ୍ତି ପ୍ରଦାନ କରି ଏ ଜୀବ ଏ ଭବ ସାଗରରୁ ଉଦ୍ଧାର ହେଇପାରିବ। କେବଳ ଭଗବାନଙ୍କ କୃଷ୍ଣ ହିଁ ସ୍ମରଣ ଯୋଗ୍ୟ। ଭଗବାନ ଶ୍ରୀକୃଷ୍ଣ, ଭଗବାନ ନାରାୟଣ, ବିଷ୍ଣୁ, କୃଷ୍ଣ ଏଇମାନେ ହଉଛନ୍ତି କେବଳ ସେଇ ଭଗବାନ ଶ୍ରୀକୃଷ୍ଣ, ନାରାୟଣ, ଭଗବାନ ବିଷ୍ଣୁ, ସିଏ କେବଳ ହଉଛନ୍ତି ସ୍ମରଣ ଯୋଗ୍ୟ ଏବଂ ତାଙ୍କ ନିକଟରେ ଅଖଣ୍ଡ ଭକ୍ତି ସ୍ଥାପନ କରିବା ହଉଛି ଶୁଦ୍ଧ ଭକ୍ତର କାର୍ଯ୍ୟ। ଏବଂ ଶୁଦ୍ଧ ଭକ୍ତର ଇଚ୍ଛା ହଉଛି ଭଗବାନଙ୍କର ଇଚ୍ଛାକୁ ପୂରଣ କରିବା। ତବ ଇଚ୍ଛା ସେହି ମୋର ଦୀକ୍ଷା। ଏ ପାଇଁ ସୁନ୍ଦର ସୁନ୍ଦର ଦୃଷ୍ଟାନ୍ତ ମାନ ଅଛନ୍ତି, ଯୋଉ ଦୃଷ୍ଟାନ୍ତ ଆପଣ ମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ମତେ ସମୟର ଅଭାବ। ଆସନ୍ତାକାଲି କିଛି କିଛି ଦୃଷ୍ଟାନ୍ତ ଦେଇ ଆମେ ମାନେ ଏ ଶ୍ଲୋକକୁ ପୁନର୍ବାର ଆଗକୁ ବଢେଇବା। କିଛି ଦୃଷ୍ଟାନ୍ତ ଅର୍ଥାତ କୌଣସି ପ୍ରକାର ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ରୂପକଳ୍ପ ଉପାଖ୍ୟାନ ଅଛି ଭକ୍ତିଭାବ ଜାଗ୍ରତ କରିବା ପାଇଁ। ଯେମିତି ଉପମନ୍ୟୁ ଭକ୍ତି କରିଥିଲେ ଗୁରୁଙ୍କ ନିକଟରେ, ଯେମିତି ଧ୍ରୁବ ଭକ୍ତି କରିଥିଲେ ଭଗବାନଙ୍କ ନିକଟରେ, ଯେମିତି ପ୍ରହ୍ଲାଦ ଭକ୍ତି କରିଥିଲେ ଭଗବାନଙ୍କ ନିକଟରେ, ଅର୍ଜୁନ ଭକ୍ତି କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ, ସେଭଳି ଭାବରେ ଆମେ ମାନେ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରି ଅବିଚ୍ଛିନ୍ନା ଭକ୍ତିରେ ଭାବିତ ହୋଇ ଭକ୍ତିତ ହବା, ଏ ହଉଛି ଭକ୍ତି ଯୋଗର ଶ୍ରେଷ୍ଠ ଲକ୍ଷଣ ବୋଲି କପିଳ ଭଗବାନ କହିଲେ। କହିଲେ ମା, ଏଇ ଭାବରେ ଯୋଉମାନେ ଆସନ୍ତି ସେମାନେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ସେମାନଙ୍କ ପାଖକୁ ଚାଲିଯାଏ। ଶୁଦ୍ଧ ଭକ୍ତଟିଏ ଦେଖିଲେ ଭଗବାନ ତା ପଛରେ ଯେମିତି ଗାଈ ପଛରେ ବାଛୁରୀ ଗୋଡାଏ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେଇ ଭାବେ, ଠିକ ସେଇଭଳି ଭାବରେ ଭକ୍ତ ସହିତ ଭଗବାନ ସଂଯୁକ୍ତ ହୁଅନ୍ତି। କପିଳ ଭଗବାନ କହିଲେ ଯୋଉମାନେ ଅନ୍ୟଭିଳଷିତା ଭାବରେ, ଅପ୍ରତିହତ ଭାବରେ, ଅବିଚ୍ଛିନ୍ନ ଭାବରେ, ଅହୈତୁକୀ ଭାବରେ ମୋ ସହିତ ସଂଯୁକ୍ତ ହୁଅନ୍ତି, ସେମାନେ ମୋ ସହିତ ସଂଯୁକ୍ତ ହବା ପାଇଁ ଯେତିକି ବ୍ୟଗ୍ର ହୁଅନ୍ତି ନାହିଁ, ମୁଁ ତାଙ୍କ ସହିତ ସଂଯୁକ୍ତ ହବା ପାଇଁ ତାଠାରୁ ଅଧିକ ବ୍ୟଗ୍ରରେ ଧାବମାନ ହୁଏ ଏବଂ ମତେ ସେଇମାନେ ହିଁ ପାଆନ୍ତି ଯୋଉମାନେ ଏଇ ଅନ୍ୟଭିଳଷିତା ଭାବରେ ମତେ ଚିନ୍ତା କରନ୍ତି। ଏଭଳି ଭାବରେ ଆମେ ଆଜି ଏ ଶ୍ଲୋକର ଦୁଇଟି ଶ୍ଲୋକ 11, 12 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟ ଶ୍ରବଣ କଲେ।